ପିଲା ଖାଇବେ ଷଣ୍ଢା ଆଳୁ ଭଜା ଆଉ ସାର୍ଙ୍କ ପାଇଁ ବେସର ମାଛ ଭଜା। ଆବଶ୍ୟକୀୟ ଶିକ୍ଷକ ସାଙ୍ଗକୁ ସ୍ମାର୍ଟ କ୍ଲାସ୍ ରୁମ୍, ପାଠାଗାର ଏବଂ ବିଜ୍ଞାନାଗାର ଥିବାବେଳେ ଦେଖିବାକୁ ମିଳିନଥିଲା ଶୈକ୍ଷିକ ବାତାବରଣ। ଶିକ୍ଷାଦାନଠାରୁ ଆରମ୍ଭ କରି ମଧ୍ୟାହ୍ନ ଭୋଜନ ପର୍ଯ୍ୟନ୍ତ ବିଭିନ୍ନ ପ୍ରକାରର ଅନିୟମିତତା ଦେଖିବାକୁ ମିଳିଥିଲା, ଯେଉଁଟାକି ପିଲା ଖାଇବେ ଷଣ୍ଢା ଆଳୁ ଭଜା, ସାର୍ଙ୍କ ପାଇଁ ପ୍ରସ୍ତୁତ ହେଉଥିଲା ମାଛ ବେସର ଭଜା। ଆସିଛି ନୟାଗଡ଼ ଜିଲ୍ଲା ଅନ୍ତର୍ଗତ ଦଶପଲ୍ଲା ବ୍ଲକର ଘୁଗୁଡ଼ିପଡ଼ା ଗ୍ରାମ ପଞ୍ଚାୟତ ଅଧୀନସ୍ଥ କାଚପଲ୍ଲୀ ଗ୍ରାମରେ ଥିବା ଲକ୍ଷ୍ମୀନାରାୟଣ ଉଚ୍ଚ ବିଦ୍ୟାଳୟର ଦୃଶ୍ୟ। ଆମ ଗଣମାଧ୍ୟମ ପ୍ରତିନିଧିକୁ ଦେଖି ଅସ୍ୱାଭାବିକ ଭାବରେ ଦୌଡ଼ିବାକୁ ଲାଗିଲେ ପ୍ରଧାନ ଶିକ୍ଷକ ହୃଷିକେଶ ବାରିକ। ବିଦ୍ୟାଳୟରେ ବିଳମ୍ବିତ ସମୟ ପର୍ଯ୍ୟନ୍ତ ମଧ୍ୟାହ୍ନ ଭୋଜନ ପ୍ରସ୍ତୁତ ହୋଇନଥିବା ବେଳେ ପାଚିକା ଦୁଇ ଜଣ ମାଛ ଭାଜୁଥିବାର ଦେଖିବାକୁ ମିଳିଥିଲା। ବିଦ୍ୟାଳୟରେ ପାଠପଢ଼ା ଛାଡ଼ି କିଛି ଛାତ୍ର ଏଣେତେଣେ ବୁଲୁଥିବାରୁ ପ୍ରଧାନ ଶିକ୍ଷକଙ୍କୁ ପଚାରିବାରୁ ସେ କୌଣସି ମନ୍ତବ୍ୟ ଦେବା ପାଇଁ ମନା କରିଥିଲେ। ଏଥିନେଇ ଆମେ ବ୍ଲକ ଶିକ୍ଷା ଅଧିକାରୀଙ୍କ ଅନୁପସ୍ଥିତିରେ ମଧ୍ୟାହ୍ନ ଭୋଜନ ଦାୟିତ୍ୱରେ ଥିବା ଅତିରିକ୍ତ ଶିକ୍ଷା ଅଧିକାରୀ ଗୋପବନ୍ଧୁ ଦେହୁରୀଙ୍କୁ ପ୍ରତିକ୍ରିୟା ନେବାରେ ଗତ ବୁଧବାର 3 ତାରିଖରୁ ଆଜି ଯାଏ କାଚପଲ୍ଲୀ ପ୍ରଧାନ ଶିକ୍ଷକ ଦୈନିକ ତଥ୍ୟ ପ୍ରଦାନ କରିନଥିବା ସ୍ୱୀକାର କରିଥିଲେ। ତେବେ ଶିକ୍ଷା ପ୍ରଶାସନର ଦୃଷ୍ଟି ସେ ବିଦ୍ୟାଳୟ ଉପରେ କେବେ ପଡ଼ୁଛି ଏବଂ ଏହି ବିଦ୍ୟାଳୟର ଶୈକ୍ଷିକ ବାତାବରଣ ପ୍ରତି କେବେ ସୁଧୁରି ଆସୁଛି, ତାହା ଦେଖିବାକୁ ବାକି ରହିଲା।
ସାର୍, ଆପଣ ସାର୍ ପରିଚୟ ଦିଅନ୍ତୁ।
ମୁଁ ତ ଆପଣ ଯାହା କହିଲେ କହିଲେ ନା।
ପରିଚୟ ସାର୍, କିଛି ଆପଣଙ୍କ ପ୍ରପୋଜାଲ ଅଛି କି ଶିକ୍ଷକମାନେ ଖାଇବେ ମାଛ ଭଜା, ପିଲା ଖାଇବେ ଷଣ୍ଢାଳୁ ଭଜା?
ଆଉ ଅସୁବିଧା କରୁନାହାନ୍ତି।
ଆପଣ କିଛି ପ୍ରପୋଜାଲ ଦେଇଛନ୍ତି କି?
ନା, ପଚାରନ୍ତୁନି ସେଟା।
କଣ କହିବ ସାର୍, କଣ?
ମୋଟାମୋଟି ଆଜିର ଷ୍ଟାଟସ୍ ଦେଇନାହାନ୍ତି ଏଲେନା ହାଇସ୍କୁଲ କାଚପୁର।
ହଁ, ଆମେ ତ ଯାହା ଦେଖିଲେ ମେସେଜ ଦେଇନାହାନ୍ତି।
ମାନେ 2ଟା 15 ପର୍ଯ୍ୟନ୍ତ।
ଦେଇନାହାନ୍ତି।
ହଁ, ମେସେଜ ଦେଇନାହାନ୍ତି ତ।
ସାର୍, ସ୍କୁଲ ଭିତରେ
ଗତକାଲି ଦେଇଥିଲେ, ଗତକାଲି ଦେଇଥିଲେ। ଆମେ
ଗତକାଲି Sunday ଥିଲା।
ଦେଇନାହାନ୍ତି ବୋଲି ଆମେ ଶୁଣୁଥିଲୁ।
ସଟରଡେ ଆଉ ଫ୍ରାଇଡେ।
ଦେଖିକି କୁହ, ଦେଖିକି କୁହ, କହିବନି।
ସାର୍, ଆପଣ ସାର୍ ମାନଙ୍କୁ କହିଛନ୍ତି କି ମାଛ ଭଜା ସ୍କୁଲରେ ଖାଇବାକୁ?
ସେଟା କିଛି ପଚାରନ୍ତୁନି।
ନାଇଁ।
ନାଇଁ ସାର୍, କହୁନାହାନ୍ତି ସାର୍ ଟିକେ, ସାର୍ ଟିକେ କୁହନ୍ତୁ।
ମୁଁ ଆପଣ
ସାର୍, ବୁମ୍ ଠେଲନ୍ତୁନି, ବୁମ୍ ଠେଲନ୍ତୁନି, ଆପଣ କୁହନ୍ତୁ ସାର୍, କୁହନ୍ତୁ।
ଅଫଲାଇନ୍ କହିବ।
ନାଇଁ ସାର୍, କୁହନ୍ତୁ ସାର୍, ଆପଣ ଯଦି କହିଛନ୍ତି କି ଶିକ୍ଷକମାନଙ୍କୁ ମାଛ ଭଜା ଖାଇବାକୁ କହିଛନ୍ତି ସାର୍।
ସେଟା କୁହନ୍ତୁନି କିଛି।
ସାର୍, କହୁନାହାନ୍ତି ଟିକେ ସାର୍, ଆପଣ ଶିକ୍ଷକମାନଙ୍କୁ କହିଛନ୍ତି କି?
ସେ ସ୍କୁଲ
ନା, ଆପଣ ଯାହା ପିଲା ମୁଁ ପଚାରିବି।
ଭିତରେ ମାଛ ଭଜା ରୋଷେଇ ଚାଲୁଛି, ପିଲାମାନେ ଖାଉଛନ୍ତି ଷଣ୍ଡାଳୁ ଭଜା, କିନ୍ତୁ ମାଷ୍ଟରମାନେ ଖାଉଛନ୍ତି ମାଛ ଭଜା। କଣ କହିବେ ସେଟା କହୁନାହାନ୍ତି? ଆପଣ କହିଛନ୍ତି କି?
ଯାହା ନିୟମଟା ଆପଣ ସେତିକି କହିଦେବେ, ଏଥିରେ କଣ?
ସାର୍, ଆପଣ କହିଛନ୍ତି କି ସାର୍ ମାନଙ୍କୁ?
ଇଏ 2 ଦିନର ଦେଇଛି ଶୁକ୍ରବାର।
ସାର୍, ଆପଣ କହିଛନ୍ତି? ସାର୍, ଟିକେ କୁହନ୍ତୁ।
ଦଶପଲ୍ଲାରୁ ଦିନେଶ ସେଠୀଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍ 24।